ଶୀତଦିନ ଆସିଗଲେ ଅନେକ ଲୋକଙ୍କର ଚିନ୍ତା ବଢ଼ିଯାଏ, କାହିଁକି ନା ଶୀତଦିନେ ଅଧିକାଂଶ ଲୋକଙ୍କର ମୁହଁ, ଓଠ ଫାଟିବା, ତ୍ୱଚା ରୁକ୍ଷ ହେବା ଭଳି ସମସ୍ୟା ଦେଖାଯାଏ। ଫଳରେ ଚେହେରାର ରଙ୍ଗ ମଧ୍ୟ କମ୍ ଲାଗିଥାଏ। ଆଉ ବିଶେଷ କରି ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କୁ ଅଧିକ ସମସ୍ୟା ହୋଇଥାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଶୀତଦିନିଆ ଟିପ୍ସ ଦେବି, ଯାହାକୁ ଆପଣ ଶୀତଦିନ ମାନିଲେ ଆପଣଙ୍କ ତ୍ୱଚା ମଧ୍ୟ ଚମକଦାର ହୋଇଉଠିବ। ହଁ ଦର୍ଶକ ବନ୍ଧୁ, ପ୍ରଥମତଃ ଶୀତଦିନେ କେବେ ମଧ୍ୟ ଅତ୍ୟଧିକ ଗରମ ପାଣିରେ ସ୍ନାନ କରନ୍ତୁ ନାହିଁ। ଏହା ଚେହେରାକୁ ଅଧିକ ଦୁର୍ବଳ କରେଇଦିଏ। ଏହାଦ୍ୱାରା ଚେହେରାର ପ୍ରାକୃତିକ କୋମଳତା ଦୂରେଇଯାଏ। ତେଣୁ ଆବଶ୍ୟକ ଅନୁଯାୟୀ ଗରମ ପାଣି ବ୍ୟବହାର କରନ୍ତୁ। ଶୀତ ଋତୁରେ ଓଠ ଡ୍ରାଏ ହେବାର ସମସ୍ୟା ରହିଥାଏ। ତେଣୁ ଏଥିପାଇଁ ଆପଣଙ୍କୁ ମଇଶ୍ଚରାଇଜର ମଧ୍ୟ କରିବା ଆବଶ୍ୟକ। ଆଉ ସର୍ବଦା ପାଖରେ ଲିପ୍ ବାମ୍ ରଖନ୍ତୁ। ଥଣ୍ଡା ପାଗରେ ଆପଣ ଆଲୋଭେରା ଜେଲ୍ ବ୍ୟବହାର କରିବା ଜରୁରୀ ଅଟେ। ଏହା ନ୍ୟାଚୁରାଲ ପ୍ରଡକ୍ଟ ଆପଣଙ୍କ ଚର୍ମରେ ଆର୍ଦ୍ରତା ବଜାୟ ରଖିବା ସହିତ ଦାଗ ମୁକ୍ତି କରିବ। ସେଭଳି ଗାଧୋଇବା ପରେ ମୁହଁକୁ ଟାୱେଲରେ ଘଷି ପୋଛନ୍ତୁ ନାହିଁ। ଏହା ଆପଣଙ୍କ ଚେହେରାର ମଇଶ୍ଚରାଇଜ ପରିମାଣକୁ ହ୍ରାସ କରିଥାଏ। ସବୁବେଳେ ହାଲୁକା ହାତରେ ମୁହଁକୁ ଡ୍ୟାବ୍ ଡ୍ୟାବ୍ କରି ପୋଛନ୍ତୁ। ଏହାଦ୍ୱାରା ଚର୍ମ ଶୁଷ୍କ ହୋଇନଥାଏ। ଆଉ ଥଣ୍ଡା ପାଗରେ ମୃଦୁ କ୍ଲିଞ୍ଜର ବ୍ୟବହାର କରନ୍ତୁ, ଯାହାଦ୍ୱାରା ଚେହେରାରେ ଉଭୟ ଚମକ ଏବଂ ଆର୍ଦ୍ରତା ରହିଥାଏ। ଫଳରେ ଶୀତଦିନେ ଆପଣଙ୍କ ଚର୍ମ ତେଲିଆ ହୋଇଥିଲେ ମଧ୍ୟ ମଇଶ୍ଚରାଇଜର ବ୍ୟବହାର କରନ୍ତୁ। ଥଣ୍ଡା ପାଗରେ ଆପଣ ଆଲୋଭେରା ଜେଲ୍ ବ୍ୟବହାର କରିବା ଜରୁରୀ ଅଟେ। ଏ ନ୍ୟାଚୁରାଲ ପ୍ରଡକ୍ଟ ଆପଣଙ୍କ ଚର୍ମରେ ଆର୍ଦ୍ରତା ବଜାୟ ରଖିବା ସହିତ ଦାଗମୁକ୍ତ କରିଥାଏ। ସ୍ନାନ କରିବା ପରେ ନିୟମିତ ଭାବରେ ମଇଶ୍ଚରାଇଜର ଲଗାଇବା ଦ୍ୱାରା ଚର୍ମ ଶୁଷ୍କ ହେବାକୁ ରୋକିଥାଏ। ଆଉ ଅନାବଶ୍ୟକ ଭାବରେ ଚର୍ମକୁ ସ୍କ୍ରାଚ୍ କରନ୍ତୁ ନାହିଁ। ଆଉ ତଉଲିଆ ବ୍ୟବହାର କରିବା ସମୟରେ ଚର୍ମକୁ ଅତ୍ୟଧିକ ଘଷିବେ ନାହିଁ। ଅତ୍ୟଧିକ ଗରମ ପାଣିରେ ଗାଧୋଇବା ମଧ୍ୟ ଅନୁଚିତ। ଆଲକୋହଲ ଯୁକ୍ତ ଲୋସନ ବ୍ୟବହାର କରିବା ଉଚିତ ନୁହେଁ। ହିଟର କିମ୍ବା ନିଆଁର ସିଧାସଳଖ ଉତ୍ତାପରେ ବସିବା ମଧ୍ୟ ଉଚିତ ନୁହେଁ। ଏବଂ ଶୀତଦିନେ ଆପଣଙ୍କୁ ଯଥେଷ୍ଟ ପାଣି ପିଇବା ଉଚିତ। ଏହିସବୁ ଜିନିଷ ଉପରେ ଧ୍ୟାନ ରଖିଲେ ଆପଣଙ୍କର ଚର୍ମ କେବେ ମଧ୍ୟ ଫାଟିବ ନାହିଁ।